କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ସତ୍ୟନଗର, ବମିଖାଲ ଏବଂ ସୂର୍ଯ୍ୟନଗରରୁ ହଟିଲା କଣ୍ଟେନମେଣ୍ଟ। 7 ଦିନ ଯାଏଁ ଜାରି ରହିବ ଆକ୍ଟିଭ ସର୍ଭେଲାନ୍ସ। ଲକଡାଉନ ବଳବତ୍ତର। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ଅଧ୍ୟାଦେଶ ମାଧ୍ୟମରେ ସଂଶୋଧିତ ହେଲା 1897ର ମହାମାରୀ ଆଇନ। ଏଣିକି ଆକ୍ରମଣକାରୀଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍, 5 ଲକ୍ଷ ଯାଏଁ ଜୋରିମାନା। ମୋଦି କହିଲେ, ସୁରକ୍ଷା ସହ ହେବନି ସାଲିସ। ମାଡ଼ି ଚାଲିଛି ମହାମାରୀ। ଦେଶରେ 20,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1300ରୁ ଅଧିକ କେସ୍। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ବିଶ୍ୱରେ 25,59,000 ପହଞ୍ଚିଲା ପଜିଟିଭ୍ କେସ୍। ବିଶ୍ୱ ପାଇଁ ଆମେରିକା ରାସ୍ତା ବନ୍ଦ। ଇମିଗ୍ରେସନ ଭିସା ପରେ ଗ୍ରୀନ୍ କାର୍ଡ ଆବେଦନ ଉପରେ ସାମୟିକ ରୋକ। ଲକଡାଉନ ପରେ ବିଦେଶୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଅନ୍ୟତ୍ର ଚାକିରି ଖୋଜିବାକୁ ପରାମର୍ଶ। ଧୋକା ଦେଲା ଚୀନ। ପାଶ୍ଚାତ୍ୟ ଦେଶ ପରେ ଭାରତକୁ ପଠାଇଲା ନିମ୍ନମାନର ପିପିଇ। 2 ଦିନ ପାଇଁ ରାପିଡ୍ ଟେଷ୍ଟିଂ ବ୍ୟାନ୍। ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା ସମାଜବାଦୀ ପାର୍ଟି। ଅଡୁଆ ବଢ଼ାଉଛି ତବଲିଗି ଜମାତ। ଅଧିକାଂଶ ବିଦେଶୀଙ୍କର ନାହିଁ ଭିସା ଅବଧି। 300ରୁ ଅଧିକ ଲୋକଙ୍କୁ ଗିରଫ କଲା ୟୁପି ପୋଲିସ। ସେପଟେ ଜମାତ ଆକାଉଣ୍ଟରେ ବେଆଇନ ଟଙ୍କା ଘଟଣାର ତଦନ୍ତ ଆରମ୍ଭ। ଏବଂ ଘରୋଇ ସଂସ୍ଥାର ଭବିଷ୍ୟବାଣୀ, ମେ ମଧ୍ୟ ଭାଗରେ ସବୁଠୁ ଅଧିକ ଉଗ୍ର ହେବ କରୋନା ସଂକ୍ରମଣ। ତାପରେ ହ୍ରାସ ପାଇବ ଗ୍ରାଫ। ଲକଡାଉନ ଫର୍ମୁଲା ଏକମାତ୍ର ଉପାୟ। ଯେତେ ବଢ଼ିବ ସେତେ ଶୀଘ୍ର ମୁକ୍ତି ପାଇବ ଦେଶ।